Hello students, welcome to E Studies. ଆଶା କରୁଛି ସମସ୍ତେ ଭଲରେ ଥିବ ଓ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଜୋରସୋରରେ ଚଲାଇଥିବ। ଆଜିର କ୍ଲାସ୍ରେ ଆମେ OAVSର 2019ର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଅଲରେଡ଼ି ତମର 21 ଆଉ 22ର ସବୁଯାକ କ୍ୱେଶ୍ଚିନ୍ ଡିସ୍କସନ୍ କମ୍ପ୍ଲିଟ୍ ହେଇଯାଇଛି। ଆଜି 2019ର ଫର୍ଷ୍ଟ ପାର୍ଟରେ 15ଟା କ୍ୱେଶ୍ଚିନ୍ କମ୍ପ୍ଲିଟ୍ କରିବା। ବାକି ରିମେନିଂ ଯେଉଁ କ୍ୱେଶ୍ଚିନ୍ ରହିଲା ତାକୁ ଅପକମିଂ କ୍ଲାସେସରେ କମ୍ପ୍ଲିଟ୍ କରିଦେବା। ଓକେ, ତ ଚାଲ ଡେରି ନ କରିକି ଆଜିର କ୍ୱେଶ୍ଚିନ୍ ଡିସ୍କସନ୍ ଷ୍ଟାର୍ଟ କରିବା। ଆଜିର first question, question number 1 କ'ଣ ଦେଇଛି ଦେଖ। The value of minus 2 to 2 integration minus 2 to 2 f of x dx where f of x equals to 1 plus 2x when x is less than equals to 0. ଆଉ କ'ଣ ଦେଇଛି? F of x equals to 0 when f of x equals to 1 minus 2x when x is greater than equals to 0. Okay, ତ ଦେଖ ୟାକୁ ସଲ୍ୟୁସନ କେମିତି କରିବା। ଏଟା ଆମକୁ କ୍ୱେଶ୍ଚନ କେତେ ଦେଇଛି ନା minus minus 2 to 2 integration f of x dx. Okay, ତ ଦେଖ ୟାକୁ ମୁଁ ଏମିତି ଲେଖିପାରିବି minus 2 to 0 f of x dx plus 0 to 2 f of x dx, correct? ତ ଏବେ ଦେଖ ଯେତେବେଳେ ଭ୍ୟାଲୁଟା 0 ରୁ ଛୋଟ ହବ ତ ସେତେବେଳେ କେତେ ଦେଇଛି ଆମକୁ? It will be 1 plus 2x, correct? F of x ର ଭ୍ୟାଲୁ କେତେ ଅଛି? 1 plus 2x। ତ ଏଠି f of x ଜାଗାରେ କେତେ ପୁଟ୍ କରିବି? Integration minus 2 to 0 1 plus 2x dx plus 0 to 2, ଯେତେବେଳେ 0 ରୁ ବଡ଼ ହବ ସେତେବେଳେ f of x ର ଭ୍ୟାଲୁ କେତେ ହବ ନା 1 minus 2x dx, correct? ତ ଏବେ ଦେଖ ବାସ୍ ସିମ୍ପଲି ଇଣ୍ଟିଗ୍ରେସନ କାଢିବାର ଅଛି। ୟାକୁ ଇଣ୍ଟିଗ୍ରେସନ କାଢିଲେ ଆସିଗଲା ତମର x, ତମର ଲିମିଟ ହେଇଗଲା ତମର minus 2 to 0 plus ଏଠି ହେଇଯିବ 2 into x square by 2, this will be କେତେ ନା minus 2 to 0 plus କେତେ x, again ଏଟା 1 ର ଇଣ୍ଟିଗ୍ରେସନ x ହେଇଗଲା 0 to 2 minus ଏଟା ଆସିଗଲା ତମର 2 into x square by 2 0 to 2। ବାସ୍ ଏବେ ଭ୍ୟାଲ୍ୟୁଜ ଗୁଡ଼ା ପୁଟ୍ କରିଦିଅ। ତ ଏଟା କେତେ ଆସିଲା? This will 4, ସରି 2 2 ଆସିବ ନା ପ୍ଲସ୍ ସରି ଏଟା ଆସିବ, ଦେନ୍ ଏଟା 2 2 ତମର କ୍ୟାନସେଲ ହେଇଗଲା, ଦେନ୍ ଆସିବ 0 ମାଇନସ୍ 4, ତ ଏଠି ଆସିଲା minus 4 plus 2, again ଆସିବ this will be minus 4। ଏଠି ଯଦି ତମର 2 2 କ୍ୟାନସେଲ ହେଇଗଲା ମାଇନସ୍ 4 ଆସିଲା, ତ ଦେଖ ଏଟା କ୍ୟାନସେଲ ହେଲା, ତ ରହିଲା କେତେ? ଦ ଇଣ୍ଟିଗ୍ରେସନ ର ଭ୍ୟାଲ୍ୟୁ ଆସିଲା minus 4। So question number 1 ର option number 1 will be the correct answer. Clear? ସମସ୍ତେ ବୁଝା ପଡିଲା ନା f of x ର ଭ୍ୟାଲୁଟାକୁ କେମିତି କି ଚୁଜ କରିବ? Now moving to next question. Next question କଣ ଦେଇଛି ଦେଖ, achievement test are. Achievement test କୋଉ ଟାଇପ ର ଥାଏ ନା ଗୋଟେ test of performance. So question number 2 ର option number 2 is the correct answer. Now moving to next question. Next question କଣ ଦେଇଛି ଦେଖ, if 3a plus 2b plus 6c equals to 0, the family of straight line ax plus by plus c equals to 0 passing through a fixed point whose coordinate are given by. ତ ଫାର୍ଷ୍ଟ ମତେ କୁହ ଫ୍ୟାମିଲି ଅଫ କର୍ଭ କହିଲେ କଣ? ଫ୍ୟାମିଲି ଅଫ ଷ୍ଟ୍ରେଟ ଲାଇନ ହଉ କି ଫ୍ୟାମିଲି ଅଫ ସର୍କଲ, ତା ମାନେ କଣ? ତା ମାନେ ହେଲା ସିମ୍ପଲି ଧରାଯାଉ ଏଠି ତମର ଦିଟା ଷ୍ଟ୍ରେଟ ଲାଇନ ଅଛି, ଓକେ, ତ ତାଙ୍କ ଦେଇକିନା ଯେତେଟା ବି ଆମେ ଷ୍ଟ୍ରେଟ ଲାଇନ ଡ୍ର କରିପାରିବା ତାକୁ ଆମେ କହିପାରିବା ଯେ family of straight line. Okay, similarly family of circle କହିଲେ କଣ? ଦିଟା ସର୍କଲ ଅଛି, ତାଙ୍କର ଦିଟା ସର୍କଲକୁ ଦେଇକିନା ଆମେ ଯେତେଟା ବି ସର୍କଲ ଡ୍ର କରିପାରିବା, ଅବଭିୟସଲି ଏଇଟା ଗୋଟେ ସର୍କଲ ଯୋଉ ଡ୍ର କରିପାରିଲୁ ସେଇଟାକୁ କୁହାଯିବ କଣ ନା ତମର ଫ୍ୟାମିଲି ଅଫ ସର୍କଲ। ଓକେ, ଆମକୁ କଣ ଦେଇଛି ନା ଫ୍ୟାମିଲି ଅଫ ଷ୍ଟ୍ରେଟ ଲାଇନରେ କଣ ହେଇଥାଏ ଦେଖ, ବାସ୍ ଏଇ ଯୋଉ ପଏଣ୍ଟଟା ସମସ୍ତଙ୍କର ସମାନ ଥାଏ। ଆଉ କଣ ମାନେ ଦେଖ ଫ୍ୟାମିଲି ଅଫ ଇକ୍ୱେସନ କଣ ହେଇଯିବ y minus ଏଟା ଲେଟ୍ ସପୋଜ ଏଇ ପଏଣ୍ଟଟା ହେଲା ଆଲଫା କମା ବିଟା, ତ କଣ ହବ y minus beta equals to m into x minus alpha. Each and every straight line alpha beta points ଦେଇକିନା ପାସ୍ କରିଛି, ବଟ୍ m ର ଡିଫରେଣ୍ଟ ଭ୍ୟାଲ୍ୟୁ ପାଇଁ ଷ୍ଟ୍ରେଟ୍ ଲାଇନଟା ଅଲଗା ଅଲଗା ଆସିବ। ଫ୍ୟାମିଲି ଅଫ ଷ୍ଟ୍ରେଟ୍ ଲାଇନ ସମସ୍ତେ କ୍ଲିୟର ହେଇଗଲା। ତ ଏଇ ଟାଇପ୍ସର କ୍ୱେଶ୍ଚନରେ କଣ କରିବ ନା ଏଠି ଦେଖ ତମର କେତେ ଦେଇଛି ନା 3a plus 2b plus 6c equals to 0। ତ ଆଉ ଗୋଟେ ଇକ୍ୱେସନଟା କେତେ ଦେଇଛି ନା ax plus by plus c equals to 0। ତ ଆମର ଏଠି ଯେତେକ c ଅଛି, ଏଠି ଅଛି 6c ଅଛି। ଯଦି ମୁଁ ହୋଲ ଇକ୍ୱେସନଟାରେ 6 ଡିଭାଇଡ କରିଦିଏ ଦେନ୍ ମୋର c ର କୋଏଫିସିଏଣ୍ଟଟା ଇକ୍ୱାଲ ହେଇଯିବ। ତ କଣ ଆସିଲା? This will become 1 by 2 a plus 1 by 3 B plus C equals to 0. Next ଆମକୁ already given କଣ ଅଛି? Ax plus by plus c equals to 0. ତ ଏବେ ଦେଖ, x ର ଭ୍ୟାଲୁ କେତେ ଆସିଲା? X ର ଭ୍ୟାଲୁ ଆସିଗଲା 1 by 2 ଆଉ y ର ଭ୍ୟାଲୁ ଆସିଲା 1 by 3। ତ କମନ ପଏଣ୍ଟଟା କେତେ ଆସିଲା ନା 1 by 2 ଆଉ 1 by 3। So question number 3 ର option number 1 will be the correct answer. Now moving to next question. Next question କଣ ଦେଇଛି ଦେଖ, two supplementary angles are in the ratio 2:3. The angles are. Supplementary angle କହିଲେ କଣ? ଯେତେବେଳେ ଦିଟା angle ର sum 180 degree ହେଇଥାଏ, ତେବେ ଆମେ କଣ କହିଥାଉ? Supplementary। 90 degree ହେଇଗଲେ ତମର ହେଇଗଲା complementary। ତ let suppose ଦିଟା angle ଦେଇଛି, 2x 2x is to 3x ratio ରେ ଦେଇଛି। Let suppose ଗୋଟେ angle ହେଲା 2x, ଆଉ ଗୋଟେ another angle is 3x। ତାଙ୍କର sum ଟା କେତେ ଆସିବ? It will be 180, correct? That implies 5x equals to 180 degree. X ର ଭ୍ୟାଲୁ କେତେ ଆସିଲା? X will be equals to 36 degree. ଆମକୁ ଭ୍ୟାଲୁ ଗୁଡ଼ା ମାନେ ଦିଟା ଏଙ୍ଗେଲ ପଚାରିଛି, ଦିଟା ଏଙ୍ଗେଲ ର ଭ୍ୟାଲୁ। ତ ଦେଖ, ଗୋଟେ ଏଙ୍ଗେଲ କୁ ଆମେ କେତେ ଏଜ୍ୟୁମ କରିଥିଲୁ? 2x degree. ତ ଗୋଟେ ଆସିଗଲା ତମର 72 ଡିଗ୍ରୀ, ଆଉ ଗୋଟେ ଅଛି ତମର 3x degree, which is equals to 108 degree. So question number 4 ର option number 1 will be the correct answer. ବୁଝା ପଡିଲା? Now moving to next question. Next question କଣ ଦେଇଛି ଦେଖ, if sin to the power 4a minus cos to the power 4a equals to 1 by 3, then what is the value of 1 minus 2 cos square a? 1 minus 2 cos square a ର value କେତେ ହବ ବୋଲି ସେ ପଚାରିଛି। ଓକେ, ତ ଦେଖ, ଏଟାକୁ ଲେଖି ଦଉଛି। ଫର୍ଷ୍ଟ କ୍ୱେଶ୍ଚନ ଆମକୁ କଣ ଦେଇଛି? Sin to the power 4a minus cos to the power 4a equals to 1 by 3. ତ ଦେଖ, ଏଠି a square minus b square ର ଫର୍ମୁଲା ପୁଟ୍ କଲେ କଣ ହେଇଗଲା ନା this will become sin square a plus cos square a into କଣ ଆସିବ? Into ଆସିଲା ତମର sin square a minus cos square a equals to 1 by 3, correct? ତ ଏବେ ଦେଖ, ୟାର ଭ୍ୟାଲୁ କେତେ ଆସିଲା? ୟାର ଭ୍ୟାଲୁ ଆସିଗଲା ତମର 1, କରେକ୍ଟ? ତ ଏଟା କେତେ ଆସିଲା? ଏଟା ହେଇଗଲା ତମର ମାଇନସ୍, ଓକେ, ୟାକୁ ଦେଖ, ଏଟା ତମର sin square minus cos square। ଆମେ cos 2a ର ଫର୍ମୁଲା କେତେ ଜାଣିଛୁ ନା cos 2a, cos square minus sin square। ଯଦି ମୁଁ ଏଠି ମାଇନସ୍ 1 ମାଇନସ୍ ଟେ କମନ ନେଇଗଲେ ତ କଣ ହେଲା? Minus 1 cos square minus sin square a, cos square a minus sin square a equals to 1 by 3, correct? ତ ଏବେ ଦେଖ, କେତେ ଆସିଲା ତମର? Minus cos 2a equals to 1 by 3. Minus cos 2a ଜାଗାରେ ମୁଁ ଲେଖିପାରିବି 1 minus 2 cos square a, correct? ଆମର ଯେହେତୁ କଣ ନା cos 2a ର ଫର୍ମୁଲା କେତେ ଥିଲା ନା cos square a minus sin square a, correct? ତ ଏବେ ଦେଖ, minus cos 2a ଜାଗାରେ ମୁଁ ଲେଖିପାରିବି 1 minus 2 sin square a equals to କେତେ ଆସିଲା ନା 1 by 3। ତ ମୋର ରିକ୍ୱାୟାର୍ଡ ଭ୍ୟାଲୁ ବି ସେତିକି ଥିଲା। କାହାର ଭ୍ୟାଲୁ ଆମକୁ ପଚାରିଥିଲା ଦେଖ, 1 minus 2 cos square a ର ଭ୍ୟାଲୁ କେତେ ଆସିବ ନା 1 by 3। ବୁଝା ପଡ଼ିଲା ନା ସମସ୍ତଙ୍କୁ? ବାସ୍, ଇମ୍ପୋର୍ଟାଣ୍ଟ ଫର୍ମୁଲା ଏଇ ଯୋଉ cos 2a ଟା, ଏଇଟାକୁ ଟିକେ ମନେ ରଖିଥିବ, ଠିକ ଅଛି? Cos 2a ର ଆଉ କଣ କଣ ଥିଲା ତମର? This will, ୟାକୁ ଯଦି ମୁଁ sin ରେ କନଭର୍ଟ କଲେ କଣ ହେଇଯିବ? ୟାକୁ ଲେଖିପାରିବି 1 minus sin square a minus sin square a equals to କଣ ହେଇଗଲା ନା 1 minus 2 sin square a, okay? ତ ଆଉ ଗୋଟେ କଣ ହେଇଯିବ? ଆଉ ଗୋଟେ ହେଇଯିବ ତମର 2 cos square a minus 1। ଏ ଫର୍ମୁଲାଟା ଏବେ ତମର ୟୁଜ କରାହେଲା। ବୁଝା ପଡିଲା ସମସ୍ତଙ୍କୁ? So question number 5 ର option number A will be the correct answer. Now moving to next question. Next question କଣ ଦେଇଛି ଦେଖ, if 1 by b plus c, 1 by a plus c, 1 by b plus a are in AP, then a square, b square, c square are in. ତ ଏଇଟା କୋଉଥିରେ ରହିବ ଆମେ ଜାଣିଛୁ। ଧରାଯାଉ ଦିଟା ତିନିଟା ନମ୍ବର ତମର ଅଛି, A, B, C are three numbers are in, let suppose ଏମାନେ AP ରେ ଅଛନ୍ତି। ତ this can be written as କଣ ହେଇଯିବ? 2b equals to a plus c, correct? ତ similarly ଆମର according to question କେତେ ଦେଇଛି ନା 1 by b plus c and 1 by a plus c and 1 by b plus a are in AP.
Then we can write କ'ଣ ହେଇଯିବ ନା 2 by b ଜାଗାରେ ଅଛି ଆମର this one। ଏଇଟା ହେଇଗଲା ତମର a b, ଏଇଟା ହେଇଗଲା c। ଓକେ, ତ ଦେଖ, 2 by a plus c equals to କେତେ ଆସିଯିବ ନା ତମର 1 by b plus c plus 1 by b plus a। ବାସ୍, ୟାକୁ ଟିକେ ଏବେ ସିମ୍ପ୍ଲିଫାଇ କରିଦିଅ। ତ କେତେ ଆସିଲା ଦେଖ, 2 divided by a plus c equals to, ଏଠି LCM କେତେ ଗଲା ତମର b plus c into b plus a। Okay, ତ ଏଟା ଆସିଲା ତମର b plus a plus b plus c। ଏବେ ଟିକେ କ୍ରସ୍ ମଲ୍ଟିପ୍ଲାଏ କରିଦିଅ। କ୍ରସ୍ ମଲ୍ଟିପ୍ଲାଏ କଲେ କେତେ ଆସିଲା ନା this will become 2, then ଆସିଯିବ ତମର b plus c into b plus a equals to କେତେ ନା a plus c into this will be a plus 2b plus c। Okay, ବାସ୍, ଏବେ ବ୍ରାକେଟ ଓପନ କରିକି ସବୁଗୁଡ଼ାର ମଲ୍ଟିପ୍ଲାଏ କରିଦିଅ। ତ କେତେ ଆସିଲା ଦେଖ, this will become 2b square plus 2ab plus 2bc plus 2ca equals to କେତେ ଆସିଯିବ ନା ତମର 2ab plus a square plus 2ac plus 2bc plus c square। Okay, ଏଠି ଦେଖ, 2abc both side ରେ କମନ ଅଛି, କ୍ୟାନସେଲ ହେଇଯିବ। 2bc ବି କ୍ୟାନସେଲ ହେଲା, 2bc 2ac ବି କମନ ଅଛି, ac ବି କ୍ୟାନସେଲ ହେଲା। ଲାଷ୍ଟ କୁ ରହିଲା କଣ ନା 2b square equals to a square plus c square। ତ ଦେଖ, ଧରାଯାଉ a square, b square ଆଉ c square ତିନିଟା ନମ୍ବର AP ରେ ଅଛନ୍ତି, then we can write କଣ ହେଇଯିବ ନା 2b square equals to କଣ ହେଇଯିବ ନା a square plus c square। Therefore a square, b square, c square are in AP। ଆମକୁ ସେଇଟା ହିଁ ପଚାରିଥିଲା ନା a square, b square, c square କୋଉଥିରେ ରହିବ ନା they are in AP। So question number 6 ର option number 2 will be the correct answer. Clear? Now moving to next question. Next question କଣ ଦେଇଛି ଦେଖ, the product of non-zero rational number and an irrational number is n। ଆମେ ଯଦି କେତେବେଳେ ବି rational number କୁ irrational number ସହିତ product କରିଥାଉ, ତ ସବୁବେଳେ ଆମେ କଣ ପାଇବା ନା ଗୋଟେ irrational number ହିଁ। So question number 7 ର option number 3 will be the correct answer. Now moving to next question. Next question କଣ ଦେଇଛି? The domain of f of x equals to 2 sin under root 1 minus x square minus e to the power x plus 2 to the power minus x। ୟାର ଡୋମେନ୍ କେତେ ହବ ବୋଲି ସେ ପଚାରିଛି। ଓକେ, ତ ଏଇଟା ଦେଖ, ଏଇ ଯୋଉ ଏକ୍ସପୋନେନ୍ସିଆଲ ଫଙ୍କସନଟା ଅଛି, ୟାର ଡୋମେନ୍ ସବୁବେଳେ କଣ ହୁଏ? R। ତ ୟାର ଡୋମେନ୍ ଆସିଗଲା। ନେକ୍ସଟ ଆମକୁ ଏଇ ପାର୍ଟର ଡୋମେନ୍ କାଢିବାର ଅଛି। ତ ଏଇଟା କେତେ ଅଛି ଦେଖ, sin under root 1 minus x square। ଆମେ ଜାଣିଛୁ ଯେ ଅଣ୍ଡର ରୁଟ୍ର ଭ୍ୟାଲ୍ୟୁଟା କେତେବେଳେ ବି ଅଣ୍ଡର ରୁଟ୍ ଭିତରେ ନେଗେଟିଭ ରହିବନି, ଏଇଟା ସବୁବେଳେ ତମର ଗ୍ରେଟର ଦେନ୍ ଇକ୍ୱାଲ୍ସ ଟୁ। ଏଠି ନେଗେଟିଭ ରହିପାରିବନି ଅଣ୍ଡର ରୁଟ୍ ଭିତରେ, ସେଥିରେ ତ କମ୍ପ୍ଲେକ୍ସକୁ ପଳେଇବ। ତ ଏଠି ଦେଖ, ଅଣ୍ଡର ରୁଟ୍ ଭିତରେ କେତେବେଳେ ବି ନେଗେଟିଭ ରହିବନି। ତା ମାନେ କଣ? ୟାର ଭ୍ୟାଲ୍ୟୁଟା ସବୁବେଳେ କଣ ହେବ? 1 minus x square is either greater or equals to 0, either greater than equals to 0 ହବ, କରେକ୍ଟ? ତ this will become, ୟାକୁ ଦେଖ, ମାଇନସ୍ ଯଦି ବୋଥ ସାଇଡରେ ମଲ୍ଟିପ୍ଲାଏ କରିଦିଏ, ତ କେତେ ଆସିଲା? X square minus 1। ଯେହେତୁ ମାଇନସ୍ ମଲ୍ଟିପ୍ଲାଏ କରିଛି, ତ ଗ୍ରେଟର ଦେନ୍ ସାଇନ୍ଟା କଣ ହେଇଯିବ ନା less than equals to 0। That implies x square is less than equals to 1। That implies x ର ଭ୍ୟାଲୁଟା କଣ ହେଇଗଲା ନା x ର ଭ୍ୟାଲୁଟା, x mod ର ଭ୍ୟାଲୁଟା ଆସିଗଲା କେତେ ନା less than equals to, ଏଟା ତମର ଏମିତି ଲେଖିପାର, ତମର x ର ଭ୍ୟାଲୁଟା ଆସିଲା less than equals to plus minus 1। ତା ମାନେ କଣ? ମାଇନସ୍ 1 ରୁ ବଡ ହବ, ଲେସ୍ ଦେନ୍ ଇକ୍ୱାଲ ଟୁ ଦବ ଏଣ୍ଡ 1 ମଝିରେ x ର ଭ୍ୟାଲୁଟା ରହିବ। ତ ଦେଖ, ଏଇ ପୋର୍ସନଟାର ଆସିଲା ତମର କେତେ? This part ର, ଏଇ ପାର୍ଟର ଭ୍ୟାଲ୍ୟୁ ଆସିଗଲା ତମର କେତେ? Minus 1 is less than, okay, ଏମିତି ଲେଖିପାର, ମାଇନସ୍ 1 ରୁ 1 ଭିତରେ ଆସିଲା ଏଟା, କରେକ୍ଟ? ଆଉ ଏଇ ପୋର୍ସନର ଆସିଲା r। ତା ମାନେ କଣ? ୟାର କମନ ପଏଣ୍ଟ ମାନେ ଇଣ୍ଟରସେକ୍ସନ ପଏଣ୍ଟଟା ନିଆ ହବ ଡୋମେନ୍ ସବୁବେଳେ, ତେବେ ନା ଏଇଟା ପାଇଁ ବି ସାଟିସ୍ଫାଇ କରିବ, ଫର୍ଷ୍ଟ ପାର୍ଟ ପାଇଁ ବି ଆଉ ସେକେଣ୍ଡ ପାର୍ଟ ପାଇଁ ବି ସାଟିସ୍ଫାଇ କରିବ। ତ କଣ ହେଇଗଲା ନା this will be minus 1 to 1. So the value of x lies between minus 1 to 1 is the Domain of that function, correct? So question number 8 ର option number 4 will be the correct answer. Now moving to next question. Next question କଣ ଦେଇଛି? If f of x equals to 3 e to the power x cube, then f dash x minus 3x square f of x plus 1 by 3 f of 0 minus f dash 0 equals to କେତେ ହବ ବୋଲି ସେ ପଚାରିଛି। ଓକେ, ତ ଏବେ ଦେଖ ଆମକୁ କଣ ଦେଇଛି ନା ଫାର୍ଷ୍ଟ f dash x କାଢି ଦଉଛି। ଓକେ, ତ କଣ ଅଛି? F of x equals to 3 e to the power x cube। ତ ଏଠି କଣ ଆସିଲା? F dash x। F dash x ର ଭ୍ୟାଲୁ କେତେ ଆସିଲା? This will be 3 into e to the power x cube minus 3 it is, okay, this will be 3x square। ଏତିକି ଆସିଲା। ୟାର ଭ୍ୟାଲୁ କେତେ ଆସିଲା ନା this will be 9x square e to the power x cube। ଏବେ ଚାଲ ଏବେ ଏଇଥିରେ ପୁଟ୍ କରିବା। ଆମକୁ ୟାର ଭ୍ୟାଲୁ ପଚାରିଛି। F dash x ର ଭ୍ୟାଲୁ କେତେ ଆସିଲା? 9x square e to the power x cube minus 3x square, f of x ର ଭ୍ୟାଲୁ ଅଛି କେତେ? 3 into e to the power x cube। ବାସ୍ ଏବେ ଭ୍ୟାଲୁ ପୁଟ୍ କରିବାର ଅଛି। ପ୍ଲସ୍ କେତେ ଆସିଲା ନା 1 by 3, 1 by 3 f of 0। F of 0 ମାନେ କେତେ? F ମାନେ ଏଟା ଦେଖ, f of x ର ଭ୍ୟାଲୁ ଦେଇଛି କେତେ ନା 3 into e to the power x cube। F of 0 ମାନେ କଣ? X ଜାଗାରେ ବାସ୍ 0 ପୁଟ୍ କରିବାର ଅଛି। ତ କଣ ଆସିଲା? E to the power 0 1। ଏଟା ଆସିଲା f of 0 ର ଭ୍ୟାଲୁ ଆସିଲା କେତେ ନା 3। ନେକ୍ସଟ କଣ ଅଛି? Minus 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 f dash 0 କେତେ ଆସିବ ଯିବ? ଦେଖ, ଏଠି x ଜାଗାରେ ସବୁରେ 0 ପୁଟ୍ କରିଦେଲେ ଏ ଟର୍ମଟା ଆସିଗଲା ତମର 0। ତ ଦେଖ, this term, first term and second term are opposite sign in each other। ତ କଣ ନା first term, second term each other କୁ କ୍ୟାନସେଲ କରିବେ। ଏଥିରେ 3 ରୁ 3 କୁ କ୍ୟାନସେଲ ହେଲା, ତ ୟାର ଭ୍ୟାଲୁ କେତେ ଆସିଲା ନା ଏକ୍ସପ୍ରେସନ ର ଭ୍ୟାଲୁ ଆସିଗଲା 1। So question number 9 ର option number 4 will be the correct answer. Now moving to next question. Next question କଣ ଦେଇଛି? Question number 10. What will be the total cost of polishing curved surface of a wooden cylinder at rate of 25 per square meter if it has 30 centimeter diameter and 7 meter height? Okay, ତ ଆମକୁ କଣ ଦେଇଛି ନା କର୍ଭ ସରଫେସ ଏରିଆ କୁ କଲର କରିବାର ଅଛି। ପର ସ୍କୋୟାର କୁ ସେ 25 ରୁପିଜ ଲେଖାଏ ନବ। ଆଉ କଣ କଣ ଗିଭେନ ଡାଟା ଅଛି? ଡାୟାମିଟର ଦେଇଛି ଆମକୁ କେତେ ନା 30 ସେଣ୍ଟିମିଟର, ଆଉ ତମକୁ ହାଇଟ୍ ଦେଇଛି କେତେ ନା ତମର, ଓକେ, 7 ମିଟର। ତ ଏଇ ସେଣ୍ଟିମିଟର କୁ ମିଟରରେ କନଭର୍ଟ କରିଦିଅ। ତ କେତେ ଆସିଲା ନା this, okay, first ହେଇଗଲା ରେଡିୟସ୍ ହେଇଯିବ ତମର କେତେ ନା 15 centimeter, which is equals to 0.15 meter. Clear? Next କଣ ଦେଇଛି ନା ତମର କର୍ଭ ସରଫେସ ଏରିଆ କୁ ପଲିଶ କରିବାର ଅଛି। ତ curve surface area of cylinder ର ଫର୍ମୁଲା କଣ ଥିଲା ତମର? 2 pi r h, correct? ଦେଖ, ବାସ୍ ଭ୍ୟାଲୁ ପୁଟ୍ କରିଦିଅ। ତ କେତେ ଆସିଲା? 2 ଇଣ୍ଟୁ ପାଇ ଜାଗାରେ ଆସିଲା 22 by 7, r ରେ ଆସିଲା, ଏଠି ଆସିଲା 0.15 into h ର ଭ୍ୟାଲୁ ଆସିଲା କେତେ ନା 7। This will become, ଏଠି ତମର 7 7 କ୍ୟାନସେଲ ହେଇଗଲା, ତ ଏଠି କେତେ ଆସିଯିବ ନା ତମର 6.6। ଓକେ, ତ କର୍ଭ ସରଫେସ ଏରିଆ ଆସିଗଲା କଣ ନା 6.6 ସ୍କୋୟାର ମିଟର। ମିଟର କାଢିଛୁ, ସ୍କୋୟାର ମିଟର। ନେକ୍ସଟ ଆମକୁ କଣ କାଢିବାର ଅଛି ନା ଆମର ଟୋଟାଲ କଷ୍ଟ। ଓକେ, ପର ସ୍କୋୟାର ମିଟର କୁ ଯଦି 25 ରୁପିଜ ଲେଖାଏଁ ଖର୍ଚ୍ଚ ହେଇଥାଏ, ତ ଆମର 6.6 ସ୍କୋୟାର ମିଟର କୁ କେତେ ଖର୍ଚ୍ଚ ହେଇଯିବ? This will become କେତେ ନା 6.6 into 25, which is equals to 165 rupees ଖର୍ଚ୍ଚ ହବ। So question number 10 ର option number 2 will be the correct answer. Now moving to next question. Next question କଣ ଦେଇଛି ଦେଖ, the value of k for which the equation has equal roots। ଏଇ ଇକ୍ୱେସନଟା ତମକୁ ଗୋଟେ କ୍ୱାଡ୍ରାଟିକ ଇକ୍ୱେସନଟା ଦେଇଛି, ତାର କଣ ହବ ନା ଇକ୍ୱାଲ ରୁଟ୍ସ ହବ ବୋଲି ସେ କହିଛି। ତ ଦେଖ, ଇକ୍ୱାଲ ରୁଟ୍ସ ମାନେ କଣ? ଯେତେବେଳେ ଡିସ୍କ୍ରିମିନାଣ୍ଟ ମାନେ d ର ଭ୍ୟାଲ୍ୟୁ ଇକ୍ୱାଲ୍ସ ଟୁ 0 ହେଇଯାଏ, ତେବେ ଆମେ କଣ ଜାଣିଛୁ ନା the quadratic equation has equal roots। D ମାନେ କଣ ହେଇଗଲା? This will be b square minus 4ac ର ଭ୍ୟାଲ୍ୟୁ କେତେ? 0। ବାସ୍, ଏବେ ଦେଖ, a ଏଥିରେ କେତେ ଅଛି? ଏଇ ଯୋଉ ତମର କ୍ୱାଡ୍ରାଟିକ ଏକ୍ସପ୍ରେସନଟା ଦିଆହେଇଛି, a ର ଭ୍ୟାଲୁ କେତେ, ମାନେ x ର କୋଏଫିସିଏଣ୍ଟ କେତେ ଅଛି? K minus 12। B ର ଭ୍ୟାଲୁ କେତେ ଅଛି? 2 into k minus 12। C ର ଭ୍ୟାଲୁ କେତେ ଅଛି ନା 2। ଓକେ, ତ ଏବେ ଦେଖ, ପୁଟ୍ କରିଦିଅ d ରେ।
Equal roots ମାନେ ହେଇଗଲା d equals to 0, ତା ମାନେ b square minus 4ac। ତ b square ଏଠି କେତେ ଆସିଲା ତମର? This will be 4 into k minus 12 ର whole square equals to, okay, minus 4 into 2 into କେତେ ଆସିଯିବ ନା ତମର k minus 12 equals to 0. Okay, bracket open କରିବା କିଛି ନେସେସରି ନାହିଁ। ତ ଦେଖ, ଏଠି କେତେ ଆସିଯିବ ତମର? This will be 4 into k minus 12, okay, 4 b square ଅଛି ନା, b square ଏଟା ହେଇଯିବ ତମର, ଏଟା ସ୍କୋୟାରଟା ଥିଲା। ଓକେ, ଏଟା ହେଇଗଲା ତମର 4 into k minus 12 to the power 2 equals to, ମୁଁ ଲେଖିପାରିବି 4 into 2 into k minus 12, correct? ଏଠି ତମର ସ୍କୋୟାର ଥିଲା ଗୋଟେ, k minus 12 both side ରୁ କମନ କ୍ୟାନସେଲ ହେଇଯିବ। ତ କେତେ 4 କୁ 4 କ୍ୟାନସେଲ ହେଲା, ତ କେତେ ହେଇଗଲା ତମର? This will be k minus 12 equals to 2, that implies k equals to 14 will be the required answer. So question number 11 ର option number 3 will be the correct answer. Now moving to next question. Question number 12 କଣ ଦେଇଛି ଦେଖ, the value of a expression ର value କେତେ ଆସିବ ବୋଲି ପଚାରିଛି ସିଏ। ତ ଏଟା କେତେ ଆସିଲା? This will become, ଦେଖ, ଏଟାକୁ ମୁଁ କନଭର୍ଟ କରୁଛି, sin square 19 degree କୁ as it is ରଖୁଛି, ପ୍ଲସ୍ ଦେଖ, ଏଟା କେତେ ଆସିଲା? Sin square 71 କୁ ଲେଖିପାରିବି 19 minus 17 degree, correct? ମୁଁ ବାସ୍ ଏଇ ପାର୍ଟଟାକୁ ଅପରେଟ କରୁଛି ଫର୍ଷ୍ଟ। ଓକେ, ତ ଏବେ ଦେଖ, ଡିଭାଇଡେଡ ବାଇ କେତେ ଆସିଲା? ଏଟା ଆସିଯିବ ତମର କେତେ? Cos square 24 degree କୁ ଏଜ୍ ଇଟ୍ is ରଖୁଛି, ପ୍ଲସ୍ କେତେ? Cos square ଏଟା ଆସିଲା ତମର କେତେ ନା 90 ଡିଗ୍ରୀ ମାଇନସ୍ 66 କୁ ଲେଖୁଛି 90 ମାଇନସ୍ 24। ତ ଏଟା କେତେ ଆସିଗଲା ଦେଖ, this will become sin square 19 degree plus sin square 90 minus theta। ତ କେତେ ଆସିଯିବ ତମର? This will become cos square, ଏଟା ତମର 19 ନା? ଓକେ, ଏଟା 19 ହବ। Okay, cos square 19 degree, correct? Divided by କେତେ ଆସିଲା ନା this will become cos square 24 degree plus ଏଟା ଆସିଗଲା ତମର sin square 24 degree, correct? ତ ଏବେ ଦେଖ, sin square theta plus cos square theta, ୟାର ଭ୍ୟାଲୁ ଆସିଗଲା ତମର କେତେ ନା 1। Similarly, cos square 24 degree plus sin square 24 degree, ୟାର ଭ୍ୟାଲୁ ଆସିଗଲା 1। ତ ଟୋଟାଲ ଏକ୍ସପ୍ରେସନ ର ଭ୍ୟାଲୁ ଆସିଗଲା କେତେ ନା 1। ପ୍ଲସ୍ ଏଠି କେତେ ଅଛି ଦେଖ, ପ୍ଲସ୍ ଦେଇଛି ତମକୁ sin square 71 degree, okay? Plus ଦେଖ, ପ୍ଲସ୍ ଏଟା ଅଛି ତମର cos 71 degree plus into କଣ ନା sin 19 କୁ ଲେଖୁଛି ମୁଁ ଦେଖ, 90 degree minus 71 degree, correct? ତ ଏଟା କେତେ ଆସିଗଲା ନା this will become sin square 71 degree plus ଏଠି ଅଲରେଡି ଅଛି cos 71 degree, next sin 90 minus theta କେତେ ନା cos theta, ଜାଗାରେ ଆସିଲା ତମର 71। ତ ଏଟା କେତେ ଆସିଗଲା ଦେଖ, sin square 71 degree plus ଏଟା କେତେ ହେଇଗଲା ନା cos square 71 degree। Sin square theta plus cos square theta, ତ ତାର ଭ୍ୟାଲୁ କେତେ ଆସିଗଲା ନା 1। So the required answer will be 2. So question number 12 ର option number 1 will be the correct answer. ଏଟା କେତେ ହେଇଗଲା ନା ତମର, ପରେ କନଫ୍ୟୁଜ ହବନି, ଏଟା ହେଇଗଲା ତମର cos square 71 degree। ତ ଏଟା କୋଉଟା ଫର୍ମଟା ପୁଟ୍ କଲି ନା sin square theta plus cos square theta equals to 1. Clear ସମସ୍ତେ? ଇନ୍ ଡିଟେଲ ସବୁ ଲେଖିଦେଲି। So question number 12 ର option number 1 will be the correct answer. Now moving to next question. Next question କଣ ଦେଇଛି ଦେଖ, the product of the eigen value of the matrix is। ତ eigen value କାଢିବା ପାଇଁ ଆମକୁ ଫାର୍ଷ୍ଟ କଣ କାଢିବାକୁ ହବ ନା characteristics equation. Characteristics equation ଆମେ କେମିତି କି କାଢିଥାଉ ନା A minus lambda I। A minus lambda I characteristics equation କାଢିଲା ପରେ ତାକୁ ଯଦି equal to 0 କରିଦେଇକି ଲାମ୍ଡାର ଯୋଉ ଭ୍ୟାଲ୍ୟୁ ଗୁଡା ଆସିଥାଏ, ତାକୁ ଆମେ କଣ କହିଥାଉ ନା eigen value of that matrix, correct? ସମସ୍ତଙ୍କର ମନେ ଅଛି। ତ ସିମ୍ପଲି ଏବେ a ର ଭ୍ୟାଲ୍ୟୁ ପୁଟ୍ କରିଦିଅ। A ର ଭ୍ୟାଲ୍ୟୁ କେତେ ଦେଇଛି ନା 1 0 0, then 0 3 minus 1, then 0 minus 1 3, okay? Minus ଆଇଟା କ'ଣ ନା ତମର ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ। ଲାମ୍ଡା I, ଲାମ୍ଡାଟା କଲେ କ'ଣ ହେଇଗଲା ତମର? ତ this will become lambda 0 0 0 lambda 0 0 0 lambda, okay, equals to କେତେ ନା 0। ଓକେ, ତ ଏବେ ସିମ୍ପଲି ସବଟ୍ରାକ୍ସନ କର। ସବଟ୍ରାକ୍ସନ କଲେ କେତେ ଆସିଲା ନା this will become 1 minus lambda 0 0, then again 0 3 minus lambda, then ଏଟା ଆସିଗଲା ତମର କେତେ ନା minus 1। Okay, next ଆସିଲା ତମର 0 minus 0 0, ଏଟା ଆସିଗଲା ତମର minus 1, ଏଟା ଆସିଲା ତମର 3 minus lambda equals to 0। ତାର ଡିଟରମିନାଣ୍ଟ କାଟି ଦିଅ। ତ କେତେ ଆସିଲା ନା this will become, ବାକି ତ ଦିଟା ରୋରେ ତ ସେଟା 0 ହେଇଯିବ, ବସ୍ ରହିଲା କେତେ? 1 minus lambda into କେତେ ନା 3 minus lambda ର whole square minus 1 equals to 0, correct? Next କଣ ଆସିଲା ତମର? 1 minus lambda equals to 0। ତ lambda ର ଗୋଟେ ଭ୍ୟାଲୁ ଆସିଗଲା lambda equals to 1। So ଗୋଟେ ମ୍ୟାଟ୍ରିକ୍ସ ର eigen value ଆସିଲା 1। Again next କଣ ଅଛି ନା 3 minus lambda ର whole square equals to 1, correct? ତ କେତେ ଆସିଲା ନା, ତ ଦେଖ, ଏଇ ଟାଇପର ଯେତେବେଳେ ବି ସ୍କୋୟାର ଆସିବ ନା, ତାକୁ ପ୍ଲସ୍ ମାଇନସ୍ ନେଇକି କରିବ, ଠିକ ଅଛି? ତ ଏଇଟା କେତେ ଆସିଲା ତମର ଦେଖ, 3 minus lambda equals to କେତେ ଆସିଲା ନା plus and minus 1। That implies 3 minus lambda equals to minus 1, ଆଉ ଗୋଟେ 3 minus lambda equals to plus 1। ତ ଏଟା କେତେ ଆସିଲା ତମର? ଗୋଟେ ଜାଗାରେ ଲାମ୍ଡା ର ଭ୍ୟାଲୁ ଆସିଯିବ ତମର, ଏଟା ଆସିଲା ମାଇନସ୍ 1 ଜାଗାରେ ଆସିଲା ତମର ଏଟା କେତେ ଆସିବ ନା 4, 4, ଆଉ ଏଠି ଲାମ୍ଡା ଜାଗାରେ ଆସିଲା 2। So the eigenvalue of the matrix A is କେତେ ଆସିଲା? Therefore, ଏଠି ଲେଖି ଦଉଛି, therefore eigen values are କେତେ ଆସିଲା ନା 1, 2 and 4। କିନ୍ତୁ ଆମକୁ କ୍ୱେଶ୍ଚନ ରେ କଣ ପଚାରିଛି ନା the product of the eigenvalues, ୟାଙ୍କର ସିମ୍ପଲି ପ୍ରଡକ୍ଟ କାଢିବାର ଅଛି। ତ ପ୍ରଡକ୍ଟ କେତେ ଆସିଗଲା ନା 8। ତ କ୍ୱେଶ୍ଚନ ନମ୍ବର 13 ର option number 2 will be the correct answer. ଏଇଥିରୁ ତମର ଏଇଜିନ୍ ଭ୍ୟାଲ୍ୟୁରୁ ମଷ୍ଟ ଗୋଟେ କ୍ୱେଶ୍ଚନ ଆସିବ ହିଁ ଆସିବ। ଆଇଜିନ୍ ଭ୍ୟାଲ୍ୟୁ ସମସ୍ତେ ଏବେ ସହଜରେ ଆରାମସେ କାଢି ପାରିବ, କିଛି ନାହିଁ, ବାସ୍ କ୍ୟାରେକ୍ଟରିଷ୍ଟିକ୍ସ ଇକ୍ୱେସନଟେ କାଢିବାର ଅଛି ଆଉ ତାକୁ ମାନେ ତାର ଡିଟରମିନାଣ୍ଟ କାଢିଦେଲେ ତମର ହେଇଗଲା answer. Now moving to next question. Next question କଣ ଦେଇଛି? From a point P on a level ground, the angle of elevation of the top of the tower is 30 degree. If the tower is 170 meter high, the distance of point P from the foot of the tower is use ଆମର କଣ ନା root 3 ର ଭ୍ୟାଲୁ ଦେଇଛି 1.73, correct? ତ ଆମକୁ କଣ ଦେଇଛି ନା ଗ୍ରାଉଣ୍ଡ ରେ ଗୋଟେ ପଏଣ୍ଟ ଅଛି, ଏଇଟା ହେଇଗଲା ତମର ପଏଣ୍ଟ P। Next କଣ ତମର ଟପ୍ ଅଫ the tower କୁ ସେ ଆଙ୍ଗେଲ ଅଫ ଏଲିଭେସନ ଦେଇଛି କେତେ ନା 30 ଡିଗ୍ରୀ। ଓକେ, ଆଉ କଣ ଗିଭେନ୍ ଅଛି ନା ଟାୱାର ର ହାଇଟ୍ ଦେଇଛି କେତେ ନା 170 ମିଟର। ସେ ଆମକୁ ପଚାରିଛି ଯେ ଏଇ ପଏଣ୍ଟଟା ଟାୱାରରୁ କେତେ ଦୂରରେ ଅଛି। ତ ଏଟା କଣ ହେଇଗଲା ନା this will become tan 30 degree equals to ହେଇଗଲା ତମର, ୟାକୁ ଟିକେ ନେମିଂ କରିଦଉଛି A B P। Okay, ତ କଣ ଆସିଲା ନା AB divided by BP। ତ କଣ ଆସିଲା? ଆମକୁ କାହାର ଡିଷ୍ଟାନ୍ସଟା ଦରକାର? BP ର। That implies BP equals to AB divided by tan 30 degree. ତ କଣ ହେଇଗଲା ନା this will become 170 into, ଏଟା ତମର root 3 ଉପରକୁ ପଳେଇବ, ହେଇଗଲା root 3। ତ 170 into root 3 ର ଭ୍ୟାଲୁ ଦେଇଛି 1.73, ତ ତାକୁ ମଲ୍ଟିପ୍ଲାଏ କଲେ ଆସିଯିବ 294.1 meter. So question number 14 ର option number 1 will be the correct answer. Now moving to next question. Next question କଣ ଦେଇଛି ଦେଖ, graph of the line passing through the points 0 4 line କୁ ଦେଇକି ପାସ୍ କରିଛି with slope କଣ ନା 1 by 4 is। ତ ଏଠି ଦେଖ 0 4, ଏଟା ତ -4 ରୁ ଗଲା, ସେକେଣ୍ଡ ଟା କ୍ୟାନସେଲ ହେଇଗଲା, ଏଇଟା 4 ଦେଇକିନା ଏଇଟା 5 ଅଛି, ମାନେ ଏଇଟା 4 ରେ ଅଛି। ଦେଖ, ଏଇଟା ଦେଖ ତମର ଏଇଟା ଏଇ ପଏଣ୍ଟଟାକୁ ନୋଟିସ କର ଟିକେ, ଏଇଟା ହେଲା 5 ହେଲା, ତା ତଳଟା 4, ମାନେ ଏଇଟା 0 4 ଦେଇକିନା ପାସ୍ କଲା। ଏଇଟା ତ ନେଗେଟିଭ କୁ ପଳେଇଲା ସେକେଣ୍ଡଟା, ତେଣୁକିନା ରଙ୍ଗ ହେଇଗଲା। ଥାର୍ଡଟା ବି ନେଗେଟିଭ କୁ ପଳେଇଲା, ତେଣୁକିନା ଏଟା ରଙ୍ଗ ହେଲା। ଫୋର୍ଥଟା କିନ୍ତୁ ଏଇଟା ଦେଖ ତମର 0 4 ଦେଇକିନା ପାସ୍ ମାନେ ପାସ୍ କରିଛି। ତ ଆମର ଦିଟା ହେଲା, 0 4 ପଏଣ୍ଟରୁ ଆମେ ଦିଟାକୁ ମାନେ ଡିସକାର୍ଡ କଲୁ, ଆମର ଆନ୍ସର ଭିତରେ ଆସିଲା ଦିଟା।
ଆଉ କ'ଣ ଦେଇଛି ନା ଦେଖ, ୱିଥ୍ ସ୍ଲୋପ୍ 1/4। ମାନେ କ'ଣ? ଟେନ୍ ଥିଟାଟା ତମର କ'ଣ ନା ପଜିଟିଭ। ତ ଦେଖ, ଟେନ୍ ଥିଟା ମାନେ କ'ଣ? ମାନେ ଏକ୍ସ ଆକ୍ସିସ୍ ସହିତ ଯୋଉ ଏଙ୍ଗେଲଟା ଫର୍ମ କରିଥାଏ। ତ ଏଇଟା ଦେଖ ତମର ଗୋଟେ ଥିଟାଟା, ଆଉ ଏଇଟା ଦେଖ ତମର ଗୋଟେ ହେଲା ଥିଟାଟା। ତ ଅବଭିୟସଲି ଏଇଟା ଗୋଟେ ଅବଟ୍ୟୁସ୍ ଏଙ୍ଗେଲଟେ ଫର୍ମ କରିବ। ତ ଅବଟ୍ୟୁସ୍ ଏଙ୍ଗେଲଟେ ଫର୍ମ କଲା ମାନେ କ'ଣ? ତାର ସ୍ଲୋପ ଆସିବ ନେଗେଟିଭ। କିନ୍ତୁ ଆମର କ'ଣ ନା ସ୍ଲୋପ ଦେଇଛି ପଜିଟିଭ। ସୋ ଡେଫିନେଟଲି ଏ ଫର୍ଷ୍ଟ ଗ୍ରାଫଟା ହିଁ ଏଇ 0, 4 ପଏଣ୍ଟକୁ ପାସ୍ କରୁଛି, ଆଉ ଲାଇନର ସ୍ଲୋପ କେତେ ନା 1/4। ସୋ କ୍ୱେଶ୍ଚନ ନମ୍ବର 15 ର option number A will be the correct answer. Clear? ଆଜି ଏଇଠି 15ଟା କ୍ୱେଶ୍ଚନ ଡିସ୍କସନ ତମର କମ୍ପ୍ଲିଟ୍ ହେଲା। ଅପକମିଂ କ୍ଲାସେସରେ ବାକି ସବୁ କ୍ୱେଶ୍ଚନ ଧୀରେ ଧୀରେ ଡିସ୍କସନ କମ୍ପ୍ଲିଟ୍ କରିଦେବା। ୟାର ଟୋଟାଲ କ୍ୱେଶ୍ଚନ ପିଡିଏଫଟା ମୁଁ ତମମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ଦେଇଦେବି। ଟେଲିଗ୍ରାମ ଗ୍ରୁପର ଲିଙ୍କ ତମମାନଙ୍କୁ ଭିଡ଼ିଓର ଡିସ୍କ୍ରିପସନରେ ମିଳିଯିବ। ଆଶା କରୁଛି ଆଜିର କ୍ଲାସଟି ସମସ୍ତଙ୍କୁ ଭଲ ଲାଗିଥିବ ଓ ହେଲ୍ପଫୁଲ ମଧ୍ୟ ରହିଥିବ। ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବା ସହ ଲାଇକଟେ ମଧ୍ୟ କରିବ। Thanks for watching the video.